ବାରବାଟୀ ବିଜୟ ପରେ ଆଜି ଫେରିଯିବେ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। 19 ତାରିଖରେ ଟିମ୍ ଇଣ୍ଡିଆ ଭୁବନେଶ୍ୱରରେ ପହଞ୍ଚିବା ପରେ ଟ୍ୱିନ୍ ସିଟିରେ କ୍ରିକେଟ ମାନିଆ ଦେଖିବାକୁ ମିଳିଥିଲା। 4 ଦିନର ରହଣି ପରେ ଆଜି ଫେରିଯିବେ ଦୁଇ ଟିମ୍। ଉଭୟ ଟିମ୍ ବାରବାଟୀ ଓ ଦର୍ଶକଙ୍କୁ ପ୍ରଶଂସା କରିଛନ୍ତି। ଆତିଥ୍ୟରେ ମଧ୍ୟ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ବେଶ୍ ଖୁସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ହୋଟେଲ ମେଫେୟାର ସମ୍ମୁଖରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜି ଉଭୟ ଦେଶର ଟିମ୍ ଫେରୁଛନ୍ତି, କେତେବେଳେ ଫେରୁଛନ୍ତି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ସୁନିତା, ଆମେ ଯଦି କହିପାରିବା ବାରବାଟୀରେ ବିରାଟ ବିଜୟ ହାସଲ କରିଛି ଭାରତୀୟ ଦଳ, କ୍ରିକେଟ ଭାରତୀୟ ଦଳ। ଆଉ ଯଦି କାଲି ଯେଉଁଭଳି ରୋମାଞ୍ଚକ ମ୍ୟାଚ୍ ଥିଲା, ସମସ୍ତେ ଆଶା ବାନ୍ଧି ରଖିଥିଲେ କିଭଳି ଭାବେ ଇଣ୍ଡିଆ ଏଥିରେ ବିଜୟ ଲାଭ କରୁ ଏବଂ ସେଇ କଥା ହିଁ ହେଲା। ଦୀର୍ଘ 8 ବର୍ଷ ପରେ ଯେହେତୁ ଖେଳ ହେଇଥିଲା ବାରବାଟୀରେ ଏବଂ ସମସ୍ତଙ୍କ ଆଶା ଆକାଂକ୍ଷା ରହିଥିଲା କୋହଲିଙ୍କ ଉପରେ, କାରଣ ଆ ପୂର୍ବରୁ ମ୍ୟାଚ୍ ଯଦି ଆମେ ଦେଖିବା, କୋହଲିଙ୍କ ବ୍ୟାଟ୍ରୁ କିଛି ରନ୍ ବାହାର ନଥିଲା ଏବଂ ତାଙ୍କ ପ୍ରଶଂସକମାନେ ନିରାଶ ହୋଇଥିଲେ। ତାହେଲେ ସମସ୍ତଙ୍କର ଆଶା କାଲି ଥିଲା ନିହାତି ରୂପରେ କିଭଳି ଭାବରେ କୋହଲି ଭଲ ପ୍ରଦର୍ଶନ କରିବେ। ତେବେ କୋହଲି କାଲି ଭଲ ପ୍ରଦର୍ଶନ କରିଛନ୍ତି ଆଉ ବାରବାଟୀରେ ପାଖାପାଖି 600 ରନ୍ର ଚେସ୍ ଦେଖିବାକୁ ମିଳିଥିଲା। ପାଖାପାଖି ଯେତେବେଳେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 316 ରନ୍ ବାଡ଼େଇଥିଲା, ଗୋଟେ ବଡ଼ ଲକ୍ଷ୍ୟକୁ ପାର କରିବା ପାଇଁ ଭାରତୀୟ ଦଳ ପିଛା କରିଥିଲା ଏବଂ ପାଖାପାଖି ରୋହିତ ଶର୍ମାଙ୍କ ୱିକେଟ୍ ଯେତେବେଳେ ଯାଇଥିଲା, ତାପରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥିଲେ ରୋହିତ ଏବଂ ବିରାଟ କୋହଲି। ଆମେ ଯଦି କହିପାରିବା, ଯେହେତୁ କ୍ୟାପ୍ଟେନସିପ୍ର ମ୍ୟାଚ୍ ଖେଳିଥିଲେ, ସମସ୍ତଙ୍କ ପ୍ରଶଂସକକୁ ଖୁସି କରିବା ପାଇଁ ଯେଉଁ ମ୍ୟାଚ୍ ହୁଏ ବା ଯେଉଁ ଦେଖଣିହାରୀ ଯେଉଁମାନେ ଥିଲେ, ଯେଉଁ ପ୍ରଶଂସକ ଥିଲେ, କିଭଳି ଭାବେ ଭାରତୀୟ ଦଳକୁ ପ୍ରଶଂସାର ସୁଅ ଯେଉଁ ଛୁଟୁଛି ଆଜି, ଆମେ ଯଦି କହିପାରିବା କୋହଲିଙ୍କ ପାଇଁ, କାରଣ କାଲି କୋହଲିଙ୍କ ପ୍ରଦର୍ଶନ ଭଲ ଥିଲା ଆଉ ସେଇ ଅନୁସାରେ ମ୍ୟାନ୍ ଅଫ୍ the match ମଧ୍ୟ କୋହଲି ହେଇଛନ୍ତି ଏବଂ man of the series Rohit Sharma ହେଇଛନ୍ତି। ତ ଗୋଟେ ବଡ଼ ବିଜୟର ଲକ୍ଷ୍ୟ ଯେଉଁ ଥିଲା, ଲକ୍ଷ୍ୟକୁ ହାସଲ କରିଛନ୍ତି ଏବଂ ଯେହେତୁ ଆଗକୁ ବଡ଼ ଦିନ ଆସୁଛି, ଆମେ ଗୋଟେ କହିପାରିବା ନିହାତି ରୂପରେ ବଡ଼ ଦିନରେ ଗୋଟେ ବଡ଼ ଉପହାର ଭାରତୀୟ ଦଳ ସାରା ଦେଶକୁ ଦେଇଛି। ତେବେ ଏବେ ଯେଉଁ ଅଛି, ଆମେ ମେଫେୟାର ସମ୍ମୁଖରେ ଅଛୁ, ଯେଉଁ ପ୍ଲେୟାର୍ସ ମାନେ ବର୍ତ୍ତମାନ ଅଛନ୍ତି ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆର, ସେମାନଙ୍କ ମଧ୍ୟରୁ ବହୁତ ପ୍ଲେୟାର ବର୍ତ୍ତମାନ ପଳେଇଲେଣି। ଆଉ ଯେଉଁ ରହିଲେ କିଛି ପ୍ଲେୟାର ରହିଛନ୍ତି, ୱେଷ୍ଟଇଣ୍ଡିଜ୍ର ପାଖାପାଖି 4ରୁ 5 ଜଣ ପ୍ଲେୟାର୍ସ ଅଛନ୍ତି ଏବଂ ଇଣ୍ଡିଆର ଜଣରୁ ଦୁଇ ଜଣ ପ୍ଲେୟାର ଅଛନ୍ତି, ଯେଉଁମାନେ କି ପାଖାପାଖି 10:30ରେ ଗୋଟେ ଫ୍ଲାଇଟ୍ ଅଛି ଏବଂ 3ଟାରେ ଗୋଟେ ଫ୍ଲାଇଟ୍ ଅଛି ଏବଂ ସନ୍ଧ୍ୟା 7:30ରେ ଗୋଟେ ଫ୍ଲାଇଟ୍ ଅଛି। ଏଇ ଫ୍ଲାଇଟ୍ରେ ବିଭିନ୍ନ ଯେଉଁଠିକି ସେମାନେ ଯିବାର ଅଛି, ସେମାନେ ନିହାତି ରୂପରେ ଯିବେ। ତ ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କିଭଳି ଭାବେ କାଲିର ମ୍ୟାଚ୍ ଉପରେ ଗୋଟେ ରୋମାଞ୍ଚକ ମ୍ୟାଚ୍ ନିଶ୍ଚିତ ରୂପେ ହେଲା।
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ଚିନ୍ମୟ ଯେ କାଲିର ମ୍ୟାଚ୍କୁ ନେଇ, ମ୍ୟାଚ୍ର ଫଳାଫଳକୁ ନେଇ ଯେଭଳି ରୋମାଞ୍ଚକର ମ୍ୟାଚ୍ କାଲି ଦର୍ଶକ ଉପଭୋଗ କରିଛନ୍ତି, ତାକୁ ନେଇ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆଜି ଫେରୁଛନ୍ତି ଉଭୟ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହୋଟେଲ ମେଫେୟାର ସମ୍ମୁଖରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।